ସ୍ୱାଗତ। ବଟକୃଷ୍ଣଙ୍କୁ ନିଶ୍ଚୟ ମିଳିବ ସରକାରୀ ସହାୟତା, ଏକଥା କହିଛନ୍ତି ଗୋବିନ୍ଦପୁରର କ୍ଷମତାପ୍ରାପ୍ତ ଜିଲ୍ଲାପାଳ ପଦ୍ମାଳୟା ଧଳ। ସରକାର ଗରିବଙ୍କ ପାଇଁ କୋଟି କୋଟି ଟଙ୍କାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଅନେକ ସମୟରେ ବିଭିନ୍ନ କ୍ଷେତ୍ରରେ ନାନା କାରଣରୁ ଏଥିରୁ ବାଦ୍ ପଡ଼ୁଛନ୍ତି ବହୁ ଗରିବ ହିତାଧିକାରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଗ୍ରାମରେ। ଏହି ଗାଁରେ ଜୀବନ ଯନ୍ତ୍ରଣାରେ ସଂଘର୍ଷ କରି ଆଶାର ଆଲୋକ ଖୋଜୁଥିବା ମଣିଷଟିଏ ହେଉଛନ୍ତି ପକ୍ଷାଘାତ ରୋଗୀ ବଟକୃଷ୍ଣ ମିଶ୍ର। 80 ବର୍ଷୀୟ ଏହି ବୃଦ୍ଧ ବ୍ୟକ୍ତି ଜଣଙ୍କର ମୁଣ୍ଡ ଗୁଞ୍ଜିବାକୁ ଥିବା ଚାଳ ଘରଟି ଭାଙ୍ଗିଯିବାରୁ ଏବେ ସେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ବଟକୃଷ୍ଣ ମିଶ୍ର।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଆଜ୍ଞା, ମୁଁ ତ ପାରାଲାଇଜ୍ ଲୋକ।
ଆଚ୍ଛା।
ଉଠିପାରୁନି।
ଆଜ୍ଞା।
ଆଉ ମୋର ତ କିଛି ଘର ଦ୍ୱାର ଭାଙ୍ଗି ଯାଇଛି।
ଆଜ୍ଞା।
ବହୁତ ଦୁଃଖ କଷ୍ଟରେ ଅଛି। ସରକାରୀ ସାହାଯ୍ୟ କିଛି ଆମକୁ ମିଳୁନି ଆଜି 25 ବର୍ଷ।
ଆଚ୍ଛା, 25 ବର୍ଷ ହେଲାଣି, ଆପଣ କ'ଣ କାହାରିକି ଜଣେଇ ନାହାନ୍ତି?
ହଁ, ଜଣେଇଛି, ପଞ୍ଚାୟତକୁ ଜଣେଇଛି, ନେତାଙ୍କୁ ଜଣେଇଛି, ସବୁ।
ବ୍ଲକ ଅଫିସରେ ଯାଇ କହିଛନ୍ତି?
ବ୍ଲକ ଅଫିସରେ କହିନାହିଁ।
ଆପଣ କ'ଣ ବର୍ତ୍ତମାନ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
କିଛି ସରକାରୀ ସାହାଯ୍ୟ ଯଦି ମିଳେ, ମୁଁ ବଞ୍ଚି ରହିବି କିମ୍ବା ଘର ଦ୍ୱାର ଖଣ୍ଡେ କରିପାରିବି। ଖାଇବା ପାଇଁ ନାହିଁ, ରେସନ କାର୍ଡ଼ ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ପ୍ରମିଳା ମଳିକ, ଗୋବିନ୍ଦପୁର ଆଶା। ଆମର ଇଏ ହେଉଛନ୍ତି ବଟକୃଷ୍ଣ ମିଶ୍ର। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ଭତ୍ତା ହେଇନି। ଏମାନଙ୍କୁ କ'ଣ ବୟସ ହେଇନି। ଦ୍ୱିତୀୟ କଥା ହେଉଛି, ଏମାନଙ୍କୁ ଖଣ୍ଡେ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ମିଳିନି। ଏମିତିକି 2 ବର୍ଷ ହେଲା ଘର ଛା ହେଇନି। କେଉଁଠୁ ମାଗି ଯାଚିକି ତା ଘରୁ ପାଲ ଖଣ୍ଡେ ପକେଇକି ଆଣିକି ଏମାନେ ରହିଛନ୍ତି।
ତାଙ୍କ ଦୁଇ ପୁଅ ଗାଁରେ କାମଧନ୍ଦା କରି ଯାହା କିଛି ଆଣୁଥିଲେ, ସେଥିରେ ଘର ଚଳୁଥିଲା। କିନ୍ତୁ ଏହି ସ୍ୱଳ୍ପ ରୋଜଗାରରେ ବଟକୃଷ୍ଣ ଓ ତାଙ୍କ ମାନସିକ ବିକୃତ ସ୍ତ୍ରୀର ଔଷଧ କିଣିବା ବଡ଼ କାଠିକର ପାଠ ହୋଇପଡ଼ୁଥିଲା। ଏବେ କିନ୍ତୁ କରୋନା ମହାମାରୀ ପାଇଁ କାମଧନ୍ଦା ନଥିବାରୁ ତାଙ୍କର ଦୁଃଖ କହିଲେ ନ ସରେ।
ଆଜ୍ଞା, ମୋର ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ହେବା ଦିନରୁ ମୋର ରାସନ କାର୍ଡ଼ ପାଉନାହିଁ। କୌଣସି ସରକାର ସୁଯୋଗ ବି ପାଉନାହିଁ, କୌଣସି ସହାୟତା ବି ପାଉନାହିଁ। ମେଡ଼ିସିନ ନାହିଁ, ଘରଦ୍ୱାର ନାହିଁ, ଖାଇବାକୁ ଦାନା ନାହିଁ। ଏଇଭଳିଆ ଅତିବାହିତ ଜୀବନ ହେଉଛି। ତେଣୁ ଆପଣ ଯାହା ବିଚାର ଆପଣ କରିବେ ଆଉ।
ବ୍ୟସ୍ତ କାଇଁ ହେଉଛ?
ମତେ ତହସିଲରୁ ପିଅନ ଆସିଥିଲେ, ମତେ କହିଲେ ତମର ଫନି ପଇସା ଆସିଛି, ମତେ ଡକୁମେଣ୍ଟ ଦିଅ। ମୁଁ ଡକୁମେଣ୍ଟ ଦେଲା ଭିତରେ ମତେ କହିଲେ ଖର୍ଚ୍ଚ ବାସ ଦିଅ। ମୁଁ କହିଲି ସାର୍, ମୋ ଘର ତ ଚାଉଳ କିଲୋ ନାହିଁ, ଆଉ ତମକୁ ଦେବି କୋଉଠୁ ଆଣି? ସେଠୁ ଆଉ କିଛି କହିଲେନି।
କେବେକା ଘଟଣା?
ଏଇ 4-5 ଦିନ ତଳର କଥା।
ତେବେ ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା କ୍ଷମତାପ୍ରାପ୍ତ ଜିଲ୍ଲାପାଳ ପଦ୍ମାଳୟା ଧଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଗଭୀର ଦୁଃଖ ପ୍ରକାଶ କରିବା ସହ ଯଥାଶୀଘ୍ର ବୃଦ୍ଧ ବଟକୃଷ୍ଣ ମିଶ୍ରଙ୍କୁ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାର ବ୍ୟବସ୍ଥା କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଭା ଟିଭି ଏଭଳି ଅନୁସନ୍ଧାନମୂଳକ ନ୍ୟୁଜ୍ କରୁଥିବାରୁ ଗୋବିନ୍ଦପୁରର ଏହି ଜନପ୍ରିୟ ଜନନେତ୍ରୀ ଆମ ଚ୍ୟାନେଲକୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଟିକେ ପରିଚୟ କହିବେ।
ମୁଁ ଶ୍ରୀମତୀ ପଦ୍ମାଳୟା ଧଳ, ଗୋବିନ୍ଦପୁର ସରପଞ୍ଚ, ଆଳି ବ୍ଲକ।
ଯେଉଁ ଆପଣଙ୍କ ପଞ୍ଚାୟତର ବଟକୃଷ୍ଣ ମିଶ୍ର, ସେ ଜଣେ ପାରାଲିସିସ୍ ପେସେଣ୍ଟ ଏବଂ ତାଙ୍କର ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ମଧ୍ୟ ତାଙ୍କର ଘରେ ଅନ୍ନ ନାହିଁ। ଆମେ ଦେଖିକି ଆସିଲୁ। ଏ ବିଷୟରେ ଆପଣ କ'ଣ କହିବେ?
ତାଙ୍କର 2011 ମସିହାରେ ଘରର ଲିଷ୍ଟ ଆସିଥିଲା। କୌଣସି କାରଣବଶତଃ ସେଟା କାର୍ଯ୍ୟକାରୀ ହେଇପାରିନି। ସେଥିପ୍ରତି ଆମେ ଆମର ଉପର ଅଫିସରଙ୍କୁ ଜଣାଉଛୁ କି ଆମ ପିରିୟଡ଼ ଭିତରେ ସେ ଯେମିତି ପ୍ରଧାନ ଆବାସ ଯୋଜନା ପାଇବେ, ସେଥିପ୍ରତି ଆମେ ଚେଷ୍ଟା ଚଲାଇଛୁ। ଯାହା ବି ହେଲେ ସେ ଆମ ପିରିୟଡ଼ରେ ଘର ପାଇବେ ସୁନିଶ୍ଚିତ।
ଆମେ ଆଶା କରିବୁ ଆପଣ ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ କରିବେ। ଆପଣ କ'ଣ କହିବେ?
ଆମେ ଆମ ଚେଷ୍ଟାରେ ଜାରି ରଖିଛୁ। ସେଥିପ୍ରତି ଆମେ ଆମ ଉପର ଅଫିସରମାନଙ୍କୁ ମଧ୍ୟ ଜଣାଉଛୁ କି ସେମାନେ କେମିତି ଏଇସବୁ ସାହାଯ୍ୟ ପାଆନ୍ତୁ। ତାଙ୍କର ଭତ୍ତା ନିହାତି ଆବଶ୍ୟକ, ଘର ଖଣ୍ଡେ ନିହାତି ଆବଶ୍ୟକ। ସେଥିପ୍ରତି ଆମେ ତାଙ୍କ ଦୃଷ୍ଟିଗୋଚର କରୁଛୁ। ଯାହା ଯେମିତି ହେଲେ ଆମେ ଚେଷ୍ଟା କରିବୁ ସେମାନେ ଯେମିତି ଏଇ ସରକାରୀ ସାହାଯ୍ୟର ଉପକୃତ ହୁଅନ୍ତୁ। ଆଉ ସର୍ବଶେଷରେ ମୋର ପ୍ରତିଭା ଟିଭି ଚ୍ୟାନେଲର ସାମ୍ବାଦିକ ଭାଇଙ୍କୁ ନମସ୍କାର ଜଣାଉଛି। ଯାହା ହଉ, ଏଇଭଳି ଭଲ କାମ ପ୍ରୟାସ ରଖିଥିବାରୁ ଗରିବ ଗୁରୁବା ନିହାତି ଉପକୃତ ହେବେ ଏବଂ ସେମାନେ ସେମାନଙ୍କର ସାହାଯ୍ୟ ପାଇପାରିବେ।
ଧନ୍ୟବାଦ।
ଏତିକି କହିକି ମୁଁ
ଅପରପକ୍ଷେ ଆଳିର ବିଡିଓ ଶୁଭେନ୍ଦୁ ଦାସ ଗୋବିନ୍ଦପୁର ସରପଞ୍ଚଙ୍କ ସହ କଥା ହୋଇ ବଟକୃଷ୍ଣଙ୍କୁ ନିଶ୍ଚୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି।
ସାର୍, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଗାଁର ବଟକୃଷ୍ଣ ମିଶ୍ରଙ୍କର ତାଙ୍କର ରହିବା ପାଇଁ ଘର ନାହିଁ। ସେ ଜଣେ ପକ୍ଷାଘାତ ରୋଗୀ ଏବଂ ବହୁତ ଦୁର୍ଦିନ ଅବସ୍ଥାରେ ସେ ଗତି କରୁଛନ୍ତି। ଇଭେନ୍ ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ ନାହିଁ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଠିକ୍ ଅଛି, ଏ ତ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମ ଥର ପାଇଁ ଶୁଣିଲି। ଆମେ ସରପଞ୍ଚଙ୍କ ସହିତ କଥା ହେବୁ। ଆପଣ ଯେଉଁ ଲୋକଙ୍କୁ କହୁଛନ୍ତି ତାଙ୍କର କ'ଣ ଅବସ୍ଥା ଆମେ ବୁଝିବୁ। ଯଦି ତାଙ୍କୁ ସରକାରୀ ସାହାଯ୍ୟର ଆବଶ୍ୟକତା ଥିବ, ଆମେ ନିଶ୍ଚିତ ସରକାରୀ ସାହାଯ୍ୟ କରିବୁ।
ତେବେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ାର ସ୍ୱନାମଧନ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ମହୋଦୟ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବୁ। ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।